ଜ୍ୱରରେ ପଡ଼ି ଅଣସର ଘରେ ଚିକିତ୍ସିତ ହେଉଛନ୍ତି ମହାପ୍ରଭୁ। ଏପଟେ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆଜି ନବମ ଦିନ। ଭୋର 4ଟାରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ବେଶ, ଚନ୍ଦନ ତୁଳସୀ ଲାଗି, ଗୋପାଳ ବଲ୍ଲଭ ନୀତି ବଢ଼ି ସକାଳ 6ଟାରୁ ପ୍ରଭୁ ଅଲାରନାଥଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି।
ମହାପ୍ରଭୁ ଜଗନ୍ନାଥ ଏବେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ପ୍ରଭୁଙ୍କର ଗୁପ୍ତ ସେବା ଜାରି ରହିଛି। ବ୍ରହ୍ମଗିରିସ୍ଥ ଶ୍ରୀ ଅଲାରନାଥ ମହାପ୍ରଭୁଙ୍କର ଅଣସର ଦର୍ଶନ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ କରୁଛନ୍ତି। ଆଜି ଅଣସର ଦର୍ଶନର ନବମ ଦିନ। ନବମ ଦିନରେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି, ଆମ ପାଖରେ ପୂଜାପଣ୍ଡା ସାମନ୍ତ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ କ'ଣ ଆଜି ସବୁ ମହାପ୍ରଭୁଙ୍କର ନୀତି। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ, ଆଜି କ'ଣ କ'ଣ ସବୁ ନୀତିକାନ୍ତି ଅଛି ମହାପ୍ରଭୁଙ୍କର, ବର୍ତ୍ତମାନ କେମିତି ନୀତିକାନ୍ତି କେତେ ସମୟରେ ପହଞ୍ଚିଲାଣି?
ହେ ପୀତ କୌଶେୟ ଧରାବ୍ଧି ଦେବ, ହେ ଦାନବ ମୃତ୍ୟୁ ମୁଖ୍ୟ ନିବାସ, ହେ ଗୌତମ ସ୍ତ୍ରୀ ସ୍ତୁତିଶାଳିନେ ଚ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହୀ ମହିପାପ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଠାରେ ଅଣବସର ଯାତ୍ରାର ନବମ ଦିନ ମହାପ୍ରଭୁଙ୍କର ଯାତ୍ରା ଚାଲିଛି। ଅଣସର ଯାତ୍ରାକୁ ଦର୍ଶନ କରିବା ପାଇଁ ଅଲାରନାଥ ପୀଠଙ୍କୁ ରାତି 4ରୁ ପ୍ରଭୁଙ୍କ ନିକଟରେ ଭକ୍ତମାନେ ଆସି ରୁଣ୍ଡ ହେଲେଣି ଏବଂ ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାରପିଠା ନୀତି, ମଙ୍ଗଳ ଆଳତୀ, ବେଶ, ତଡ଼ପ ଲାଗି, ମଇଲମ ଏ ସମସ୍ତ ଶେଷ ହେବା ପରେ ମହାପ୍ରଭୁଙ୍କର ସକାଳର ବଲ୍ଲଭ ଧୂପ ଶେଷ ହୋଇଛି। ବଲ୍ଲଭ ଧୂପ ଶେଷ ପରେ ମହାପ୍ରଭୁଙ୍କର ବର୍ତ୍ତମାନ ସମସ୍ତ ଧାଡ଼ି ଦର୍ଶନ ଚାଲିଛି, ସାହାଣ ମେଲା ଦର୍ଶନ।
ଡକ୍ଟର ଶତ୍ରୁଘ୍ନ ପାଣି ଅଛନ୍ତି, ଆମର ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିର ପ୍ରଫେସର ରହିଛନ୍ତି। ଆମେ ପଚାରିବା ଏବଂ ସେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱରେ, ତାଙ୍କୁ ପଚାରିବା ଯେ ସାର୍ଙ୍କୁ ପଚାରିବା ଯେ କ'ଣ ମହାପ୍ରଭୁଙ୍କର ଏଇ ଅଲାରନାଥ ଦର୍ଶନର ଯେଉଁ ରହିଛନ୍ତି ମାହାତ୍ମ୍ୟ, କ'ଣ କ'ଣ ସବୁ ପ୍ରଭୁଙ୍କର ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। ବସ୍ତୁତଃ କହିବାକୁ ଗଲେ ରୂପମ ରୂପମ ପ୍ରତିରୂପ ବଭୁବ, ଏଇ ଯେଉଁ ବେଦ ବଚନ ଅଛି, ଦେଖିବାକୁ ଗଲେ ସେଇ ବେଦ ବଚନ ଅନୁସାରେ ଭଗବାନଙ୍କର ବିଭିନ୍ନ ପ୍ରକାର ରୂପ ଅଛି। ଭଗବାନ ତାଙ୍କର ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ଯେଭଳି ଭାବରେ ଗଣପତି ଭଟ୍ଟଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ଯାଇ ଗଣେଶଙ୍କର ରୂପ ଧାରଣ କରିଥିଲେ, ସେଇଭଳି ଭାବରେ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ଯାଇ ଏଠାରେ ଅଲାରନାଥ ବେଶ ଧାରଣ କରିଛନ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏକି ଭକ୍ତଙ୍କର ଇଚ୍ଛା ବା କାମନାକୁ ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ରୂପକୁ ପ୍ରକଟ କରିଥାନ୍ତି ଏବଂ ଭକ୍ତଙ୍କର କାମନାକୁ ପୂର୍ଣ୍ଣ କରିଥାନ୍ତି।
ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ସମସ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏହା ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ହାତରେ କିଏ ଫୁଲ ଧରିଛନ୍ତି ତ କିଏ ତୁଳସୀ ଧରିଛନ୍ତି। ମହାପ୍ରଭୁଙ୍କ ପାଖରେ ସେମାନେ ନେଉଛାଣି ହେଉଛନ୍ତି। ଆପଣ କେଉଁଠୁ ମା ଆସିଥିଲେ?
ପୁରୀରୁ ଆସିଛୁ।
ଆଚ୍ଛା, ମହାପ୍ରଭୁ କ'ଣ ସବୁ ମାଗୁଛନ୍ତି?
ପ୍ରଭୁଙ୍କୁ ଡାକୁଛୁ ସବୁବେଳେ ତ ଆମକୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସଂସାର ଲୋକଙ୍କୁ ଖୁସିରେ ବି ରଖନ୍ତୁ, ଆମେ ସେଇଆ ଭାବୁଛୁ।
ପ୍ରଭୁଙ୍କୁ ଡାକୁଛନ୍ତି ଯେ ସଂସାର ଖୁସିରେ ରହୁ ଏବଂ ସମସ୍ତ ଭକ୍ତଜନମାନେ ଖୁସିରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ, ବିଶ୍ୱର ମଙ୍ଗଳ। ମା, ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ଭୁବନେଶ୍ୱରରୁ।
ଆଚ୍ଛା, କ'ଣ ପ୍ରଭୁଙ୍କ ପାଖରେ କ'ଣ ମନାସୁଛନ୍ତି?
ପ୍ରଭୁଙ୍କ ପାଖରେ ମନ ଆସୁଛୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁର।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୀଠକୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଛୁଟିଛି। ଅଲାରନାଥ ପୀଠରୁ ସୁରେଶ ଦାସ, କନକ ନ୍ୟୁଜ୍।